ଚିକିତ୍ସାରେ ଅବହେଳା ଯୋଗୁଁ ଯୁବତୀଙ୍କ ମୃତ୍ୟୁ ଅଭିଯୋଗ କରି ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ନିକଟରେ ଥିବା ଏକ ଘରୋଇ ନର୍ସିଂହୋମ ଆଗରେ ଶବ ରଖି ଧାରଣା ଦେଲେ ମୃତକଙ୍କ ପରିବାର ଲୋକେ। ସୂଚନା ଅନୁସାରେ, ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଆଙ୍ଗୁଳା ଗ୍ରାମର କୈଳାସ ମହାରଣାଙ୍କ 18 ବର୍ଷୀୟ ଝିଅ କୌଶଲ୍ୟା ଆପେଣ୍ଡିସାଇଟ୍ସର ଶିକାର ହେବାରୁ ତାଙ୍କୁ ସୋରର ଏକ ଘରୋଇ ନର୍ସିଂହୋମରେ ଗତ ଶୁକ୍ରବାର ଦିନ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ରବିବାର ସକାଳେ ଡାକ୍ତର ଅପରେସନ କରିଥିଲେ। ମାତ୍ର ଯୁବତୀ ଜଣକ ଚେତାଶୂନ୍ୟ ହୋଇ ରହିଥିଲେ। ବିଳମ୍ବିତ ରାତିରେ ଚେତା ଫେରିଥିଲା। ମାତ୍ର ଅଧିକ ଯନ୍ତ୍ରଣା ହେବାରୁ ନର୍ସିଂହୋମ କର୍ତ୍ତୃପକ୍ଷ ଏକ ଇଞ୍ଜେକ୍ସନ ଦେଇ ବାଲେଶ୍ୱରକୁ ସ୍ଥାନାନ୍ତର କରିଥିଲେ। ବାଲେଶ୍ୱର ଆସିବା ବାଟରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଭୁଲ ଚିକିତ୍ସା ଯୋଗୁଁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଲୋକେ ମୃତଦେହ ଧରି ନର୍ସିଂହୋମ ଆଗରେ ଧାରଣାରେ ବସିଛନ୍ତି। ଏ ବାବଦରେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ତାର ତ ଏଇଆ ହେଇକି ତାର ଇଞ୍ଜେକ୍ସନ୍ ଦେଉଥିଲେ, ତାର ଛାଡ଼ିବାକୁ ତାର ଏଇ ହେଇକି ରହିଛି। ତାର ଏଇ ବେହୁସି ହେଲା, ପଠେଇଥିଲେ ବାଲେଶ୍ୱର ଡାକ୍ତରଖାନାକୁ। ଆଉ ବାଲେଶ୍ୱର ଡାକ୍ତରଖାନା ଅଧ ବାଟ ହେଇ କ'ଣ ଖନ୍ତା ପଡ଼ା ଫେରିକି ପଳେଇ ଆଇଲେ, କହିଲେ ନାହିଁ ହଉନି କହିକି।
କ'ଣ ହେଇଥିଲା କ'ଣ ସାର୍?
କହିଦେ।
ଆପେଣ୍ଡିକ୍ସ ହେଇଥିଲା, ଟେଷ୍ଟ କରିଥିଲେ ସାର୍। ଏଇଟା ଆପେଣ୍ଡିକ୍ସ ହେଇଥିଲା, ସେଇଟା ଅପରେସନ୍ କରିବା ପାଇଁ କହିଲେ, କୋଧେ 3 ଦିନ କରିବା ପାଇଁ। ମୁଁ 3 ଦିନ ଆଉ ଫେର ବୋଧେ ଟେଷ୍ଟ କରାହେଲା। ସେକେଣ୍ଡ ଫେର ଟେଷ୍ଟ କଲେ। ସେକେଣ୍ଡ ଟେଷ୍ଟ କଲା ପରେ ଅପରେସନ୍ କରାହେଲା। କଲା ପରେ ଏଇ ପରିସ୍ଥିତି, କାଲି ସକାଳ 7ଟା ବେଳେ ଅପରେସନ୍ ହେଇଛି।
କାଲି 8ଟା।
8ଟା, 7ଟା 8ଟା ବେଳେ ଅପରେସନ୍ ହେଇଛି। ଆଜି ବର୍ତ୍ତମାନ ଏଇ
ବୁଝ ଭାଇ ଟିକେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।